ମୁଁ ଲେଖିଥିଲି, ମୋ ନାଁ ବି ସେଠି ନାହିଁ। ଯେତେବେଳେ ଟ୍ରେଲର ବାହାରିଲା, ଯେତେବେଳେ ବି ବାପା ଦ ସୁପରମ୍ୟାନ୍ ଦେଲେ ବାପା, ମୁଁ ଦେଖିଲି ବାପା ସୁପରମ୍ୟାନ୍ରୁ ଏଇସବୁ ଜିନିଷ ହେଲା, ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ତ କଳାକାର ନିଜକୁ କହିପାରିବିନି, କିନ୍ତୁ କଷ୍ଟ କରିକି ଯେଉଁ ଷ୍ଟୋରିଟା ଲେଖିଥିଲି, ତାର ଟାଇଟେଲଟା ବାପା ଦେଇଥିଲି। ଏବେ ଯେଉଁଟା ବାପା ଦ ସୁପରମ୍ୟାନ୍ ହେଇସାରିଛି, ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 3 ତାରିଖରେ। ମୁଁ ଜାଣିନଥିଲି ରିଲିଜ୍ ହେବା ଡେଟ୍ଟା, ଏବେ ଫାଇନାଲ୍ ହେଲା ପରେ ସୋସିଆଲ ମିଡ଼ିଆରୁ ଦେଖିଲି। ମୋ ପାଖରେ ଯାହା ବି ପ୍ରମାଣ ଅଛି, ମୁଁ ଆଜି କୋର୍ଟକୁ ଦେଇସାରିଛି। ପ୍ରମାଣ ମୋର ଯାହା ବି ଲିଖିତ ଥିଲା, ଯେଉଁ ପ୍ରକାଶ ଜେନା, ଯିଏକି ରିଅଲ୍ ଲାଇଫ୍ରେ ସେ ଖଳନାୟକ, ଯିଏକି ମୋ ସାଙ୍ଗ ବନ୍ଧୁ ହେଇକି ମଧ୍ୟ ସେ ମୋତେ ଛୁରା ଭୁସିଲା। ମୋର ଡିମାଣ୍ଡ ହେଉଛି, ମୋତେ ଏବେ ବର୍ତ୍ତମାନ କମ୍ପେନସେସନ୍ ମୋର ଦରକାର ମୋ ଷ୍ଟୋରି ହିସାବରେ, ଆଉ ମୋ ନାଁଟା ଯିବା ଦରକାର ବାପା ଦ ସୁପରମ୍ୟାନ୍, ଯେଉଁଟା ରିଲିଜ୍ ହେଉଛି ମାର୍ଚ୍ଚ 3 ତାରିଖରେ। ଆପଣ ମୋତେ ପଚାରୁଛନ୍ତି, ମୁଁ ଆକ୍ଚୁଆଲି ମୋ କୋହ ଆସୁଛି। ମୁଁ ଲେଖିଥିଲି, ମୋ ନାଁ ବି ସେଠି ନାହିଁ। ଯେତେବେଳେ ଟ୍ରେଲର ବାହାରିଲା, ଯେତେବେଳେ ବି ବାପା ଦ ସୁପରମ୍ୟାନ୍ ଦେଲେ ବାପା, ମୁଁ ଦେଖିଲି ବାପା ସୁପରମ୍ୟାନ୍ରୁ ଏଇସବୁ ଜିନିଷ ହେଲା, ମୁଁ ସେଥିପାଇଁ ବହୁତ ଦୁଃଖିତ। ସେ କାହାଣୀ ମୋଠୁ କରୋନା ପୂର୍ବରୁ 4 ବର୍ଷ 5 ବର୍ଷ ପୂର୍ବରୁ ଅଲରେଡ଼ି ମୁଁ ସ୍କ୍ରିପ୍ଟ ରେଡ଼ି କରିଥିଲି। ସେ ସ୍କ୍ରିପ୍ଟ ନେଇକି କହିଲା ମୁଁ ଏଡ଼ିଟ୍ କରିବି। ଏଡ଼ିଟ୍ କଲା ପରେ ସେ ଏଡ଼ିଟ୍ କ'ଣ କରିଛି କ'ଣ ନାହିଁ ସେ କରିନଥିବ, ସେ ନେଇକିରି ସେ ଷ୍ଟୋରିଟାକୁ ଫିଲ୍ମରେ ପରିଣତ କଲା। ଆଉ ମୁଁ ଗୋଟେ ନ୍ୟାୟ ଚାହୁଁଛି, ମୋତେ ଜଷ୍ଟିସ୍ ମିଳୁ, ମୋ ନାଁ ଆସୁ ଆଉ ମୋତେ କମ୍ପନସେସନ୍ ମିଳୁ। ଆଜି ମୁଁ ଏତେ ଦ୍ୱାରସ୍ଥ ହେଇଥିଲି, ଆଗରୁ ଗଣମାଧ୍ୟମକୁ ଦେଇଥିଲି, ଆଜି କୋର୍ଟରେ ବି ଦ୍ୱାରସ୍ଥ ହେଇଛି, ହାଇକୋର୍ଟରେ ବି ଦ୍ୱାରସ୍ଥ ହେଇଛି। ମିଟୁ ମିଥୁନ ଭାଇକି ସକାଳେ ଫୋନ୍ କଲି, ମିଟୁ ମିଥୁନ ଭାଇ ମୋତେ ଆସିକି ସହଯୋଗ କରିଛନ୍ତି, ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆଉ ମୁଁ ଚାହୁଁଛି ନ୍ୟାୟ ମିଳିବ।
ସକାଳେ ମୋତେ ଫୋନ୍ ଆସିଥିଲା, ଫୋନ୍ କରିଥିଲେ, ଯେଟା ମୁଁ ଆପଣଙ୍କୁ ପଠାଇଦେବି। ତ ସିଏ ଛୋଟା ଲୋକଟିଏ, ତ ମୋତେ ପ୍ରଥମ ଦୟା ଆସିଲା ଯେ ଗୋଟେ ଛୋଟା ଲୋକ, ମୁଁ ଆଗରୁ କେବେ ଚିହ୍ନି ନଥିଲି। ଆଜି ଫୋନ୍ ଆସିଥିଲା, ଆଇଲା ପରେ ମୁଁ ପ୍ରକାଶ ବି ଫୋନ୍ କଲି। ତ ପ୍ରକାଶ ଯେଉଁ ରେସ୍ପନ୍ସ କଲା, ପ୍ରକାଶଟି ବି ସାନ ଭାଇ, ତାକୁ ଆଗରୁ ମୁଁ ଜାଣିଥିଲି, କିନ୍ତୁ ଇଏ ଯେଉଁ କଥା କହିଲା ଦ୍ୱାରସ୍ଥ ହେବ, ତ ଆ ଦେହରେ କଷ୍ଟ କ'ଣ ଲାଗିଲା ଯେ ଆମେ କ'ଣ ବାରମ୍ବାର କୋର୍ଟକୁ ଯାଉଥିବୁ, ବାରମ୍ବାର ବାରମ୍ବାର କ'ଣ ଏଇ ସିନେମା ପାଇଁ? ଯେ ଲୋକ ଆଜି ସିନେମାଟିଏ ହେଇଛି, ଲୋକ ଦେଖିବେ, ପଇସା ଦେବେ, ପ୍ରଯୋଜକ ପଇସା ପାଇବ ଯିଏ ଲଗେଇଛି। ତ କିନ୍ତୁ ଏଠି କ'ଣ ହେଇଛି ନା, ଏ ଲୋକଟି ଯେଉଁ କଥା କରୁଛି, ମୁଁ କହିଲି ଯଦି କିଛି ନ ହେଉଛି ପ୍ରକାଶ, ତାକୁ ଫିଲ୍ମ ଦେଖେଇ ଦିଅ। ତୁମ ଷ୍ଟୋରି ତୁମେ କରିଛ ନ କରିଛ, ତମେ ସେ ଷ୍ଟୋରିରେ କରିଛ ନ କରିଛ, ଫିଲ୍ମ କରିକି ଦେଖେଇ ଦିଅ ନା। ଏମିତି ଆଡ଼ୁ ସାଡ଼ୁ ପ୍ରକାଶ କହିଲା, ଭଲ ଲାଗିଲା ନାହିଁ ମୋତେ। ସେଇଥିପାଇଁ ମୁଁ ସବୁବେଳେ ତ ଆପଣମାନେ ଜାଣିଛନ୍ତି ମୋର ଖମ୍ବା ଜେସା ଖଡ଼ା ରହେ ଅନ୍ୟ ଲୋକଙ୍କ ପ୍ରୋବ୍ଲେମରେ। ତ ମୋତେ ଲାଗିଲା ମୁଁ ଆସିଛି, କିନ୍ତୁ କେତେଦୂର ଠିକ୍ ହେବ ଠିକ୍ ନାହିଁ ମୁଁ ଜାଣିନି, କିନ୍ତୁ କହିବି ଏ କୋର୍ଟ ଦ୍ୱାରସ୍ଥ ହେବା ଅବସ୍ଥାରେ ଆମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ ଏବେ ଆମର। ଏତିକି ତା'ର ତଦାରଖ ଆପଣମାନଙ୍କ ଜରିଆରେ ହେଉ।